ବହୁଚର୍ଚ୍ଚିତ ପାଟଣାଗଡ ପାର୍ସଲବୋମା ବିସ୍ଫୋରଣ ଘଟଣା। ବହୁଚର୍ଚ୍ଚିତ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ ପାର୍ସଲବୋମା ବିସ୍ଫୋରଣ ଘଟଣାର ରାୟ ବୁଧବାର ପ୍ରକାଶ ପାଇଛି। ମାମଲାର ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ୍ ମେହେରଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ପାଟଣାଗଡ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ମୃତ୍ୟୁ ଯାଏଁ ପୁଞ୍ଜିଲାଲ୍ ମେହେର ଜେଲରେ ରହିବେ ବୋଲି ସରକାରୀ ଓକିଲ ସୂଚନା ଦେଇଛନ୍ତି। ଏହା ତାଙ୍କୁ ୫୦ ହଜାର ଟଙ୍କା ଜରିମାନା ଶୁଣାଇଛନ୍ତି। ସୂଚନା ଅନୁସାରେ ୨୦୧୮ ମସିହା ଫେବୃୟାରୀ ୨୩ ତାରିଖ ପୁଞ୍ଜିଲାଲ୍ ମେହେର ଯୁବ ଇଞ୍ଜିନିୟର ସୌମ୍ୟ ଶେଖର ସାହୁ ଓ ତାଙ୍କ ପତ୍ନୀ ରୀମା ରାୟଙ୍କ ରିସେପସନ୍ ପର୍ଟିକୁ ଏକ ପାର୍ସଲ ବୋମା ପଠାଇଥିଲେ। ଦୁହେଁ ପାର୍ସଲ ଖୋଲିଲା ପରେ ତାହା ବିସ୍ଫୋରଣ ହୋଇଯାଇଥିଲା। ଫଳରେ ଘଟଣା ସୌମ୍ୟ ଶେଖର ଓ ତାଙ୍କ ଜେଜେମାଙ୍କ ସହ ୨ ଜଣଙ୍କ ନିରୀହ ଜୀବନ ଚାଲିଯାଇଥିଲା। ଏହି ଘଟଣାରେ ପୁଞ୍ଜିଲାଲ୍ ମେହେର ଗିରଫ ହୋଇ ଜେଲରେ ଥିଲେ। ଦୀର୍ଘ ୭ ବର୍ଷ ପରେ ଏହି ଘଟଣା ରାୟ ପ୍ରକାଶ ପାଇଛି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।